ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜି ଆମେ ପହଞ୍ଚିଲେ ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର ଜୀଉ ମନ୍ଦିର ପୀଠ ପାଖରେ, ଯାହାକି ଆମେ ଦେଖିପାରୁଛେ କିଭଳି ଭାବରେ ଭକ୍ତଙ୍କର ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ସମାଗମ ଏଠି ଚାଲିଛି। କିଭଳି ଭାବରେ ଭକ୍ତମାନେ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଏହି କପିଳାସ ପୀଠକୁ। ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ଆମର କପିଳାସ ପୀଠରେ ଲୋକ ଜାଗର ଜାଳିବା ପାଇଁ କିଭଳି ଭାବରେ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଏହି କପିଳାସ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭକ୍ତମାନେ। ଆଉ କିଛି ସମୟ ମଧ୍ୟରେ ଉର୍ଦ୍ଧ୍ୱ ମଧ୍ୟ ଭକ୍ତଙ୍କର ସମାଗମ ରହିଛି। ଏହା ହେଉଛି ଓଡ଼ିଶାର ଢେଙ୍କାନାଳରେ ଉପସ୍ଥିତ ଥିବା କପିଳାସ। କପିଳାସ ପୀଠରେ ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ, ଭକ୍ତଙ୍କର ବର୍ତ୍ତମାନ ସମାଗମ ଚାଲିଛି। ଭକ୍ତଙ୍କର ଯେଉଁ ଆସ୍ଥା ରହିଛି ଭଗବାନଙ୍କ ଉପରେ, ଯେଉଁ ବିଶ୍ୱାସ ରହିଛି, ତାକୁ ସିଦ୍ଧ କରୁଛନ୍ତି ଆଜି ପ୍ରଭୁ ଭୋଳେଶ୍ୱର। କିଭଳି ଭାବରେ ଲୋକ ତାଙ୍କର ଭକ୍ତିକୁ ଏଇଠାରେ ଆଜି ସମର୍ପିତ କରୁଛନ୍ତି ଭଗବାନଙ୍କ ପାଖରେ, ଦେଖିପାରୁଥିବେ ସିଧାସଳଖ ଢେଙ୍କାନାଳ ନ୍ୟୁଜ୍ ମାଧ୍ୟମରେ କି କିଭଳି ଭାବରେ ଭକ୍ତମାନେ। ଏବେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ସେ କେଉଁଠାରୁ ଆସିଛନ୍ତି, କିପରି ଭାବରେ ଆସିଛନ୍ତି, ରାତ୍ରି ତମାମ କିଭଳି ଭାବରେ ଉଜାଗର ରହି ଏଇଠାରେ ଜାଗର ଦୀପ ପ୍ରଜ୍ୱଳିତ କରିବେ। ଚାଲନ୍ତୁ।
ହଁ, ଢେଙ୍କାନାଳ ମହାପୁରୀ ବଜାର।
କ'ଣ କେମିତି ଆପଣ ଆଜି ଜାଗର?
ମୁଁ ତ 5 ବର୍ଷ ହେଲା ଆସିଲୁଣି, ସବୁଦିନ ଆସେ, ଭଲ ଲାଗେ ଆସିବା ପାଇଁ।
କେଟାରୁ କେଟା ପର୍ଯ୍ୟନ୍ତ ଆପଣ ରହୁଛନ୍ତି?
ମୁଁ ସକାଳ 6ରୁ ଆସିଛି, ସନ୍ଧ୍ୟା 4 ଦିନ ସକାଳରେ 6ରେ ଯିବି।
ଆସିଲା ବେଳେ କୌଣସି ଅସୁବିଧା ହେଇଥିଲା?
ନାଇଁ।
ଆମ ପାଖରେ ଆଜି ଏମିତି ଜଣେ ଭକ୍ତ ଅଛନ୍ତି, ଯିଏକି ବହୁ ଦୂରରୁ ଛୁଟି ଆସିଛନ୍ତି ଏଇ କପିଳାସ ପୀଠକୁ। ତାଙ୍କଠୁ ଚାଲନ୍ତୁ ପଚାରି ବୁଝିବା, ସେ କିଭଳି ଭାବରେ ରାତ୍ରି ତମାମ ଏଠିଠାରେ ରହିକି, ଉଜାଗର ରହିକି ଦୀପ ପ୍ରଜ୍ୱଳିତ କରିକି ସେ ତା ଚାଲନ୍ତୁ ତାଙ୍କଠୁ ବୁଝିବା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତର ଆଉ ଉଚ୍ଛପୁର ଗାଁ, 8 ନମ୍ବର।
ଆପଣ ଆସୁଛନ୍ତି?
ଆମେ କାଲିଠୁ ଆସିଲୁଣି। କାଲିଠୁ ଆସିଲୁଣି, ପାଉଚରେ ଚଢ଼ିକି ଆମେ ଆସିଲେ, ପାଉଚରେ ଚଢ଼ିକି ଆସିଲେ, ଟ୍ରେନରେ ଆସିକି ଏଠି ପାଉଚରେ ଚଢ଼ିକି ଆସିଲେ।
କେମିତି କ'ଣ ଜାଗର ଜାଳୁଛନ୍ତି ଏଠାରେ?
ଜାଗର ଭଲ ଭାବେ ଜାଳୁଛେ, ଆମେ ଖୁସିରେ ଅଛେ।
କେତେ ବର୍ଷ ଧରି ଆସୁଛନ୍ତି?
ଏଠି ନୂଆ ଆସିଲେ ଆମେ, ଆଜ୍ଞା, ଆଗରୁ ଆସିନଥିଲେ ନା, ଏବେ ନୂଆ ଆସିଲେ। ଏକା ଆସିଛି ଆମେ ଘରୁ, ଏକା ଆସିଛେ।
ଆପଣ ପରିଚୟ?
ମୁଁ ଆସିଛି କି କାମାକ୍ଷାନଗରର ବାଟଗାଁ ଗାଁରୁ। ପ୍ରଥମ ଥର ଆସିଛି ଶିବ ଠାକୁରଙ୍କ ପାଖକୁ। ବହୁତ ଭଲ ଲାଗୁଛି। ଲୋକ ଜନଗହଳିରେ ପେଟ ପୁଅରି ଯାଉଛି। ପ୍ରଭୁଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛି।
ଭାବିଥିଲେ ଆପଣ ରାତି ସାରା ରହିକି ଏମିତି?
ରହି ମୋ ଘରୁ ମନସ୍ଥ କରିକି ଆସିଛି, ବସରେ ଆସିଛି। ପ୍ରଭୁଙ୍କୁ ଦର୍ଶନ କରିକିରି ରାତି ସାରା ଉଜାଗର ରହି ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବୁ।
କ'ଣ ରଖିଛନ୍ତି ମାନସିକ?
ମାନସିକ ଆସିଛି, ପରିବାର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସବୁ ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସେତିକି ଭଗବାନଙ୍କ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଜ୍ୟୋତିର୍ମୟୀ ପଣ୍ଡା। ଆମେ ବାଲେଶ୍ୱରରୁ ଆସିଛୁ।
କ'ଣ କେମିତି ଆସୁଛନ୍ତି ଦୂରରୁ?
ବହୁତ ଦୂରରୁ ଆମେ ଆସିଛୁ, କାଲି ଗତକାଲିରୁ ଆସିଲୁଣି।
କେତେ ବର୍ଷ ଧରିକି ଆପଣ ଏଠି ଆସୁଛନ୍ତି?
ଆମେ ଆଗରୁ ବୁଲିବାକୁ ଆସିଥିଲୁ, 3-4 ଥର ବୁଲିବାକୁ ଆସିଛୁ, ବଟ୍ ଜାଗର ଜାଳିବା ପାଇଁ ମାନସିକ ଥିଲା। ତେଣୁ ଏଇ ସୁଯୋଗଟା ମାନେ ଭଗବାନ ଏଇଥର ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ବହୁତ ଭଲ ଲାଗୁଛି।
କାଲିଠାରୁ ଯୋଉ ଆସୁଛନ୍ତି ଆପଣ ଏଠି, ତ ପ୍ରଶାସନ ତରଫରୁ କ'ଣ କେମିତି ସୁବିଧା ରହିଛି?
ସୁବିଧା କହିଲେ ରହିଛି, ତାଙ୍କର ଖାଇବା ଅବଢ଼ା ରହିଛି। କାଲି ଏକ ବାର ପାଇଁ ଯେଉଁ ସୁବିଧା ରହିଛି, ମାନେ ଖାଇବେନି ତ ଗୋଟେ ଥର ଖାଇବା ପାଇଁ ସୁବିଧା, ବହୁତ ଭଲ ସୁବିଧା ରହିଛି। ତାପରେ ଗାଧୁଆ ପାଧୁଆ ପାଇଁ ସବୁ ସୁବିଧା ଏପଟ ସେପଟ ଅଛି।
କୌଣସି ପ୍ରକାର ଅସୁବିଧା?
ନା, ଅସୁବିଧା କିଛି ହେଇନାହିଁ ଏପର୍ଯ୍ୟନ୍ତ। ଆଜ୍ଞା।
ଆପଣ ସ୍ୱାଗତ।
ହଉ, ନମସ୍କାର।
ଆସୁଛନ୍ତି?
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛେ।
ବାଲେଶ୍ୱରରୁ ଆସୁଛନ୍ତି?
ହଁ ଆଜ୍ଞା।
କେବେଠୁ ଆସୁଛନ୍ତି?
ଆମେ ଆସିଛେ କାଲି 1 ବାର କତରୁ।
ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କେମିତି ସୁବିଧା ମିଳିଛି?
ଆମର ସୁବିଧା ବୋଲିକି ଆମର ଏଠି ସବୁ ଜାଗର ଉପଲକ୍ଷରେ ଆସିଛେ, ଆଉ ଏଇ ଯେଉଁ ବସା ବସିକି ଦୀପ ଜାଳୁଛେ।
ଭାବିଥିଲେ ଏମିତି ରାତି ସାରା ଉଜାଗର ରହିକି ଜାଗର ଜାଳିବେ ବୋଲି?
ହଁ ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଆମେ ଏଇଟା ଫାଷ୍ଟ ବର୍ଷ।
ଫାଷ୍ଟ ବର୍ଷ।
ହଁ।
କ'ଣ କେମିତି ଲାଗୁଛି? କେତେ
ଭଲ ଲାଗୁଛି, ଭଲ ଖୁସି ଅଛେ।
କେତେ ଜଣ ବାକି ସମସ୍ତେ ଆସିଛନ୍ତି ଆପଣଙ୍କ ସାଙ୍ଗେ ନା ଏକୁଟିଆ?
ନା, ଆମେ ଆସିଛେ 11 ଜଣ, ନାତି, ସମୁଦୁଣୀ ଆଉ ସ୍ୱାମୀ ସମସ୍ତଙ୍କୁ ଘିନିକି, ସମିତି ସମସ୍ତଙ୍କୁ ଧରିକି ଘିନିକି ଆସିଛେ। ଆଉ ଖୁସି ଅଛି ଆଜ୍ଞା।
ଖୁସି ଅଛନ୍ତି? ଧନ୍ୟବାଦ।
ହଉ।
ଆପଣ ପରିଚୟ?
ନିବେଦିତା ମନ୍ତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛୁ।
ଆଚ୍ଛା, କେନ୍ଦ୍ରାପଡ଼ାରୁ କେତେ ସମୟ, କେତେବେଳୁ ଆସିଲେଣି ଆପଣ?
ଆମେ ଆସିଲୁଣି କାଲିଠାରୁ ଆସିଲୁଣି, ଆଉ ଯାଇଥିଲୁ ପୁରୀ, ଯାଇଥିଲୁ ପୁରୀରୁ ଏପଟେ ଆସିଲୁ ଆଉ।
ଆଚ୍ଛା, ପୁରୀରୁ ଡାଇରେକ୍ଟ ଏଠିକି?
ଆଜ୍ଞା।
ଭାବିଥିଲେ ରାତି ସାରା ଏମିତି ଉଜାଗର ରହିବେ କପିଳାସ ପୀଠରେ?
ହଁ, ଉଜାଗର ରହିବା ପାଇଁ ତ ଆସିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଚ୍ଛା, ରାତି ସାରା ଏମିତି ପୁରା ରହିକି ଜାଗର ଜାଳିବେ?
ଆଜ୍ଞା। ଆଜ୍ଞା।
ଆପଣ ପରିଚୟ?
ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ରୁ ଆସିଛି। ମୋ ନାଁ ରାମକୃଷ୍ଣ ନାୟକ।
କ'ଣ କେମିତି ଏଠି ସୁବିଧା ରହିଛି ପ୍ରଶାସନ?
ମୁଁ ତ ଫାଷ୍ଟ ଥର, ମୋ ଫାଷ୍ଟ ଟାଇମ୍ ଆସିଲି ଏଇଟା। ମୁଁ ଡିଫେନ୍ସର ଆକ୍ଚୁଆଲି, ସୋ ମୋତେ ତ ଟାଇମ୍ ମିଳିନଥିଲା, ମୁଁ ଫାଷ୍ଟ ଟାଇମ୍ ଆସିଲି। କିନ୍ତୁ ପ୍ରଶାସନକୁ କହିବାକୁ ପଡ଼ିବ, ଲୋକ ଯେତିକି ହେଉଛନ୍ତି ତାକୁ ଟିକେ ବସିବାକୁ ଭଲ ଆଉ ଆରେଞ୍ଜ କଲେ ବହୁତ ଭଲ ହେବ।
ଆଚ୍ଛା, ଅସୁବିଧା ତେବେ ହେଉଛି?
ହଁ, ଦେଖନ୍ତୁ କେମିତି ବସିଛନ୍ତି। ହଁ, ଜାଗା ନାହିଁ ବୋଲିକିରି ଟିକେ ଆଉ ଟିକେ ଭଲ କଲେ ଭଲ ହେବ।
ଆଉ କ'ଣ ଅଛି ନା ଆଉ କ'ଣ କିଛି କହିବାକୁ ଚାହିଁବେ ପ୍ରଶାସନକୁ ଯୋଉଥିଲାଗି ଆପଣ?
ସେମିତି ତ କାହାକୁ ଏକୁରେଟ୍ କହିହେବନି କାହା ନାଁ ଧରିକି, ବଟ୍ ତାଙ୍କୁ ବସିବା ପାଇଁ ଟିକେ ଭଲ କଲେ, ଯେମିତି ଦୀପ ଲଗାଉଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, କାହା ଦେହରେ ଘିଅ ପଡ଼ିଯିବ, ତ ସେଥିପାଇଁ ଗରମ ଘିଅ ପଡ଼ିଗର, ସେଥିପାଇଁ ଟିକେ କଲେ ଭଲ ହୁଅନ୍ତା। ବହୁତ ଖୁସି ଅଛି ମୁଁ। ମୋ ମା ମୋତେ ଉତ୍ସାହିତ କଲେ କି ଯାଅ ବୋଲିକି। ମିସେସ୍ ଆଉ ମୁଁ 2 ଜଣ ଆସିଲୁ।
ଯାହାକି ଆଜି ଆମେ ଶୁଣୁଥିଲେ, ଏଇ କପିଳାସ ପୀଠରେ କିଛି ଭକ୍ତଙ୍କ ମଧ୍ୟରେ, କିଛି ଭକ୍ତଙ୍କ ଗହଣରେ ଆମେ ଥିଲେ। କେଉଁ ଦେଶର କୋଣରୁ ଅନୁକୋଣରୁ ଛୁଟି ଆସିଛନ୍ତି ଏଇ କପିଳାସ ପୀଠକୁ। ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ରାତି ସାରା ସେମାନେ ଉଜାଗର ରହି ଜାଗର ଏଇଠାରେ ଜାଳୁଛନ୍ତି। ଚାଲନ୍ତୁ ଆଉ କିଛି ଭକ୍ତମାନଙ୍କୁ ମଧ୍ୟ ପଚାରିବା, ସେମାନେ କେଉଁଠାରୁ ଆସୁଛନ୍ତି, କିଭଳି ଭାବରେ ପ୍ରଶାସନ ତରଫରୁ ତାଙ୍କୁ ସୁବିଧା ଅସୁବିଧା ମିଳୁଛି। ଆପଣ ପରିଚୟ?
ଓମ୍ ନମ ଶିବାୟ।
କୋଉଠୁ ଆସୁଛନ୍ତି?
ମୁଁ କଟକ ଜିଲ୍ଲା ମହମ୍ମଦପୁର ବିଲସାହିରୁ ଆସିଛି।
କୋଉଦିନ ଆସୁଛନ୍ତି?
ଆମେ ଆଜି ସକାଳୁ ଆସି ପହଞ୍ଚୁଛୁ ଆଜ୍ଞା।
କ'ଣ କେମିତି ଅସୁବିଧା କିଛି ହେଇଛି ନା ଠିକଠାକ?
ନା, ବହୁତ ପୁରା ପ୍ରଶାସନ ତରଫରୁ ବହୁତ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଠିକଠାକ ଅଛି, ଲାଇନରେ ଆସିକି ଟିକେ
ସୁବିଧା ବହୁତ ପାଉଛୁ।
ରାତି ସାରା ରହିକି ଜାଗର ଜାଳି?
କେବଳ ଗୋଟେ ଜିନିଷ, ଏଇ ଯେଉଁ ଧାଡ଼ିରେ ଆସୁଛୁ ନା, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତଥାପି ଭଗବାନଙ୍କର ଇଚ୍ଛା, ଆମେ ଆସି ପହଞ୍ଚୁ, ବହୁତ ଭଲରେ ଆସି ପହଞ୍ଚୁ ଏଠି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କେତେ ବର୍ଷ ଧରି ଆସିଲେଣି ନା ଏଇଟା?
ନାଇଁ, ମୁଁ ଏ ବର୍ଷ ପ୍ରଥମ ଆସିଛି ଜାଗରରେ ପ୍ରଥମ ବର୍ଷ ଆସିଛି। ଜାଗର ହେଉଛି ପୃଥିବୀର ଇଏ ବୋଧେ ଗୋଟିଏ ଜାଗା ଯିଏକି ମାନେ ଦୀପାବଳି ଭିତରେ ଇଏ ହେଉଛି ମାନେ ଏକ ନମ୍ବର ରହିବ, ବିଶ୍ୱ ପ୍ରସିଦ୍ଧ ଏଇଟା। ଆଉ ଇଏ ଏମିତି ଠାକୁର ମାନେ ଡାକି ଅପାର ମହିମାଙ୍କର, ମାନେ ଡାକିଲେ ଓ କରନ୍ତି।
ଅପାର ମହିମା,
ଆଉ ସବୁ ଭକ୍ତମାନେ ଏଠି ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ରାତି ସାରା ଏଠି ଉଜାଗର ରହି ମାନେ ଦୀପ ଜାଳିବୁ, ସେଥିପାଇଁ ଆମେ ମାନେ ମନସ୍ଥ କରି ଘରୁ ଆସୁଛୁ।
ଆଜ୍ଞା, ମାନସିକ ରହେ, ଇଏ ବହୁତ ଠାକୁର ଇଏ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ମାନସିକ ଯାହା ରଖିଯାଉ ସେଗୁଡ଼ା ପ୍ରକାଶ କରିହେବ, ଯାହା ଅଛି ତ ମାନସିକ ଆଜ୍ଞା।
ଯାହାକି ଆଜି ଆମେ ଦେଖୁଥିଲେ କିଭଳି ଭାବରେ ଭକ୍ତଙ୍କ ସମାଗମ ଚାଲିଛି କପିଳାସ ପୀଠରେ, କିଭଳି ଭାବରେ ଭକ୍ତମାନେ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁଛନ୍ତି ଏଇ କପିଳାସ ପୀଠରେ। ତ ସିଧାସଳଖ ଆମେ ଦେଖିବାକୁ ଚାହିଁବା କିଭଳି ଭାବରେ ବର୍ତ୍ତମାନ ଭକ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏଇଠାରେ ଉପସ୍ଥିତ ଅଛନ୍ତି ଭକ୍ତ। ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।